ନୂଆଗାଁ ବ୍ଲକର ଗୋପପୁର ସେବାଶ୍ରମରେ ବାର୍ଷିକ ଉତ୍ସବ ପାଳିତ। ନୂଆଗାଁ ବ୍ଲକର ଗୋପପୁର ସେବାଶ୍ରମରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆଗାଁ WEO Dibyadarsini Shah, Banamali Mallick, Bharat ଗୁରୁ, ମହେଶ୍ୱର ପ୍ରଧାନ, ଜ୍ୟୋତି ଦଲରେସା ଟେଟେ, ଜେଲି ଏକା, ମାଧବ ଚନ୍ଦ୍ର ଶାହ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ସେଠ ବାର୍ଷିକ ବିବରଣୀ ପାଠ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସହକାରୀ ଶିକ୍ଷକ ରାମ ଅବତାର ସାହୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ଏଇ ଉଦ୍ଦେଶ୍ୟରେ ଆସିଥିଲି, ମୋତେ ଚାକିରି ମିଳିବା କଥା, କିନ୍ତୁ କ'ଣ ଆଉ ମିଛ କହିବି, 8ଟା ପୋଷ୍ଟ ଥିଲା, ମୋର 9 ନମ୍ବର ହେଲା, ଯାହାଦ୍ୱାରା ମୁଁ ଆଉ ଚାକିରି ପାଇଲି ନାହିଁ, ଆଉ ପାଇବି କି ନାହିଁ ମଧ୍ୟ ଜଣା ନାହିଁ। କାହିଁକି ବହୁତ ଆଶା ଭରସା ନେଇକରି ମୁଁ ଆସିଥିଲି, ଧାର ଉଧାର କରିକିରି ମୋତେ ପଠେଇଥିଲେ। ତେଣୁ ମୁଁ ଜୀବନ ହାରିଦେବା ପାଇଁ ଏଠି ବୁଲୁଥିଲି। ଅର୍ଥାତ୍ ମୋର କହିବା କଥା ଏତିକି ଯେ ସେ ଯଦି ଆଜି ମରିଯାଇଥାନ୍ତେ, ଗୋଟେ ମିସାଇଲ ମ୍ୟାନ୍ ଆମେ ପାଇନଥାନ୍ତେ। ସେ କିଏ? Doctor APJ Abdul Kalam.
ଆଉ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଦିନରେ ଆମେମାନେ କ'ଣ କରୁଥାଉ? ନାଚିଥାଉଁ, ଗୀତ ଗାଉଁ, ନାଇଁ ନାଟକ କରୁ। ଆଉ ବର୍ଷ ସାରା କିଏ ଖେଳରେ, କିଏ ଡ୍ରଇଂରେ, କିଏ ଭଲ ପାଠ ପଢ଼ିବାରେ, କିଏ ଭଲ ନେତୃତ୍ୱ ଲିଡରସିପ୍ କରିଛି ତା ପାଇଁ, ନାଇଁ ଆଉ କିଏ ଭଲ ଆଟେଣ୍ଡାନ୍ସ ପକେଇଛି ତା ପାଇଁ, ଏମିତି ଅଲଗା ଅଲଗା ଜିନିଷରେ ଆମେ ପାର୍ଟିସିପେଟ୍ କରିଛୁ, ନାଇଁ? ଆଉ ପ୍ରତ୍ୟେକ ଶିଶୁ ଭିତରେ କିଛି ନା କିଛି ବହୁତ ବଡ଼ ଜିନିଷ ଅଛି, ସେଇଟାକୁ ବର୍ଷ ସାରା ଆମ ଟିଚର ମାନେ ଦେଖିଥାନ୍ତି ଆଉ ସେଇ ଅନୁସାରେ ପୁରସ୍କୃତ କରିଥାନ୍ତି, ନାଇଁ? ହେଲେ ଆଜି ଆମେମାନେ ପାଠ ପଢ଼ାରୁ ମୁକ୍ତ ଏବଂ ଆଜି ଖୁସି ମନାଇବା, କାହିଁକି ନା ଆଜି ଆମର ମା ବାପା ଆସିଛନ୍ତି, ଆଜି ଆମକୁ ପୁରସ୍କୃତ କରାଯିବ। ଆଉ ଏଇଟା ଆମର ସ୍କୁଲର ବହୁତ ଭଲ କ'ଣ ଛୁଟି ସାଙ୍ଗରେ ନାଚ ଗୀତ ଆଉ ଖୁସି ମନେଇବାର ଦିନ, ନାଇଁ କି? ମିଳିମିଶି କରି ଖାଇବା, ସାଙ୍ଗରେ ରହିବା, ଆଜି ନୋ ଟେନସନ୍। ତ ଏଇ ଦିନଟା ବହୁତ ସୁନ୍ଦର ଦିନ ଆମର ଜୀବନର, ଏ ବର୍ଷ ସାରାର ଆଜି ଏଇଟା ଅଲଗା ଦିନଟା।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦିବ୍ୟଦର୍ଶିନୀ ସାହ। ମୁଁ ବର୍ତ୍ତମାନ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନୂଆଗାଁ ବ୍ଲକରେ କାର୍ଯ୍ୟରତ ଅଛି।
ଆଜି ଏଠି କ'ଣ ହେଉଛି, ୟାର ଉଦ୍ଦେଶ୍ୟ କ'ଣ?
ସାର୍, ଆଜି ଆମର ଗୋପପୁର ସେବାଶ୍ରମ, ଯେଉଁଟା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୋଟେ ସ୍କୁଲ ଅଛି STSC development ଡିପାର୍ଟମେଣ୍ଟର, ଆଜି ଏହାର ଆନୁଆଲ୍ ଫଙ୍କସନ୍ ହେଉଅଛି, ଯେଉଁଥିରେ ଆମର ବାର୍ଷିକ କ୍ରୀଡ଼ା ହେଇଥାଏ ଓ ପିଲାମାନେ ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି ତାଙ୍କୁ ଆମେ ଆଜି ପୁରସ୍କୃତ କରିଥାଉ। ଆଜି ତାଙ୍କମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ସେମାନେ ତାଙ୍କ ପାଇଁ ଆଜି ଗୋଟେ ଦିନ ତାଙ୍କ ଦେଇଥାନ୍ତି। ସେମାନେ ନୃତ୍ୟ ଗୀତ ତାଙ୍କର ଯାହା ବି ଆକ୍ଟିଭିଟିସ୍ ଅଛି ଆଜି ସେମାନେ ପ୍ରଦର୍ଶନ କରିଥାନ୍ତି ଓ ସେଥିରେ ସେମାନେ ବହୁତ ଆଜି ଖୁସି ମଧ୍ୟ ଅଛନ୍ତି, ଆପଣମାନେ ଦେଖିଥିବେ।
ହେଲେ ଏଇ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, କାହିଁକି କରିବେ? ଅନ୍ୟ ବି କାର୍ଯ୍ୟକ୍ରମ ହେଉଛି, ସେଥିରେ ବି ତ ଛୁଆମାନେ ଖୁସି ହେଉଛନ୍ତି, ବାର୍ଷିକ ଉତ୍ସବ କାହିଁକି କରୁଛନ୍ତି?
ସାର୍, ବାର୍ଷିକ ଉତ୍ସବ ଏଇଥିପାଇଁ କରାଯାଏ ଯେଉଁଟା ଆମର ଗୋଟେ ବର୍ଷରେ ପିଲାମାନେ ତାଙ୍କର କେମିତି ତାଙ୍କର ରୁଚି ଯାହା ବି ତାଙ୍କମାନଙ୍କ ଭିତରେ ରହିଅଛି, ଗୋଟେ ବର୍ଷ ଭିତରେ ସେମାନେ କେତେ ଶିଖିଛନ୍ତି ତାଙ୍କର ସେଇଦିନ ଆମେ ପରିଦର୍ଶନ ମାନେ ପରିଦର୍ଶିତ କରିଥାନ୍ତି ଓ ସେମାନେ ବିଭିନ୍ନ ଯେଉଁ କୃତକାର୍ଯ୍ୟ ହେଇଥାନ୍ତି ସେଥିରେ ପୁରସ୍କୃତ ପାଇଥାନ୍ତି। ତାଙ୍କର ଗୋଟେ ବର୍ଷର ମେହନତ ଆଜି ଗୋଟେ ଦିନରେ ସେମାନେ ଖୁସି ହେଇକି ସେମାନେ ପ୍ରାଇଜ୍ ମାଧ୍ୟମରେ ପାଇଥାନ୍ତି।
ଆପଣଙ୍କ ପରିଚୟଟା ଦେଇକି ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ସାର୍, ମୋର ପରିଚୟ ହେଉଛି ରାମତାର ସାହୁ, ସରକାରୀ ଶିକ୍ଷକ। ଆଉ ଗୋପପୁର ସେବାଶ୍ରମ, ନୂଆଗାଁ ବ୍ଲକ।
କେଉଁ ସ୍କୁଲ? ଆଜି କ'ଣ ହେଉଛି ଏଠି?
ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆଗରୁ କରୁଥିଲେ?
ଆଗରୁ ହଁ ସାର୍, ସବୁ ବର୍ଷ ବର୍ଷରେ ଥରେ ହେଉଛି ବାର୍ଷିକ ଉତ୍ସବ।
ଆଜ୍ଞା।
ଆଉ
ୟାର ଏ କରିବାର କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଛୁଆମାନଙ୍କୁ ନେଇ ଏଇଟା ଗୋଟେ ସ୍ପୋର୍ଟସ୍ କରାଯାଏ। ତାପରେ ସ୍ପୋର୍ଟସ୍ ପରେ ତାଙ୍କର ଗୋଟେ ଏଇ ବାର୍ଷିକ ଉତ୍ସବ ପାଳନ କରାଯାଏ। ତାପରେ ତାଙ୍କୁ ପ୍ରାଇଜ୍ଟା ବିତରଣ କରାଯାଏ, ଯେମିତି ଛୁଆଙ୍କ ମନୋବଳ ବଢ଼ିବ, ତାଙ୍କର କମ୍ପିଟିସନ୍ ହେବ, ଦୌଡ଼ ହେଲା, ଖେଳକୁଦ ହେଲା, ହାଇ ଜମ୍ପ ହେଲା, ଲଙ୍ଗ ଜମ୍ପ ହେଲା, ଏସବୁ ନେଇକି ପ୍ରତିଯୋଗିତା ହୁଏ ତାଙ୍କର। ଆଉ ମ୍ୟାଥମେଟିକ୍ ରେସ୍।
ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ଷ୍ଟେଜ ତାଙ୍କୁ ଦିଆଯାଉଛି।
ହଁ, ଷ୍ଟେଜ୍ ଦିଆଯାଉଛି ତାଙ୍କର ଯେମିତି ଷ୍ଟେଜ୍କୁ ଚଢ଼ିବେ, ତାଙ୍କର ସ୍ୱାଗତ ଭାଷଣ ହେଉଛି, ତାପରେ ତାଙ୍କର କେତେ ଗୁଡ଼ିଏ ତାଙ୍କର ନାଚ ଶିଖୁଛନ୍ତି, ଷ୍ଟେଜ୍ ଉପରେ ନାଚୁଛନ୍ତି, ତାଙ୍କର ଡର ଭୟ ରହୁନି। ଆଉ ଯେମିତି ଆଗକୁ ସେମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ଯେମିତି କାମନା କରୁଛୁ, ଆମେ ତାଙ୍କୁ ସଦ୍ ଗତିରେ ତାଙ୍କୁ ଆଗକୁ ନେଉଛୁ।
ଧନ୍ୟବାଦ ସାର୍।